ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏବେ ଗୋଟେ କ୍ରେଜ୍ ଚାଲିଛି କି ଆମେ ସବୁ DSLRରେ ଫଟୋ ଉଠାଇବାକୁ ଚାହୁଁଛନ୍ତି ଆଉ DSLR ଫଟୋକୁ ଆମେ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିଥାନ୍ତି। ସବୁ ପିଲା ଚାହିଁଥାନ୍ତି ସେମାନଙ୍କ ଫଟୋକୁ ସେମାନେ DSLR ପରି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିପାରିବେ, ଯେଉଁଟାରେ କି ଫଟୋ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ଫେସବୁକ୍ରେ ମଧ୍ୟ ବହୁତ ବହୁତ ଲାଇକ୍ ମିଳିଥାଏ। ତ ଆପଣ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆମ ପାଖରେ DSLR ନାହିଁ, କାରଣ DSLR ଦାମ ବହୁତ 30-40 ହଜାର ଟଙ୍କା। ନର୍ମାଲ୍ ସ୍ମାର୍ଟଫୋନ୍ ଯଦି ଗୋଟେ କିଛି ଭଲ ସ୍ମାର୍ଟଫୋନ୍ ଅଛି ଆପଣଙ୍କ ପାଖରେ 15-20 ହଜାର ଟଙ୍କାରେ, ତା ଦେହରେ ଭଲ ଫଟୋ ଉଠାଇ ପାରୁଛନ୍ତି, ସେଇ ଫଟୋକୁ ଆପଣ କିପରି ପୁରା DSLR look ଦେଇପାରିବେ, ବ୍ୟାକଗ୍ରାଉଣ୍ଡକୁ ଭଲସେ ବ୍ଲର୍ କରିପାରିବେ କେବଳ ଗୋଟିଏ କ୍ଲିକ୍ରେ, କିଛି ନାହିଁ, ବହୁତ ସହଜ। ପ୍ଲେ ଷ୍ଟୋରକୁ ଯିବେ, ଗୋଟିଏ ଆପ୍ ଡାଉନଲୋଡ଼ କରିବେ। ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଉଛି। ଆପ୍ର ନାଁ ହେଉଛି ଫେବି, FABBY। ଏ ଆପ୍ ମଧ୍ୟ ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ରୁ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପ୍ରେ ବହୁତ ସହଜରେ ଆପଣ ଗୋଟେ ଫଟୋକୁ DSLR look ଦେଇପାରିବେ। ତ ସିମ୍ପଲ୍ ମୁଁ ଓପନ୍ କରି ଆପ୍କୁ ଦେଖାଇ ଦେଉଛି। ତ ସିମ୍ପଲ୍ ମୁଁ ଫେବି ଆପ୍ଲିକେସନ୍କୁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କ୍ୟାମେରା ଆଇକନ୍ ପଳେଇ ଆସିବ, ତା ପାଖରେ ଗୋଟେ ଛୋଟ ବଲ୍ ପରି ଆସିବ। ସିମ୍ପଲ୍ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଗ୍ୟାଲେରୀରେ ଯେଉଁ ଫଟୋ ଥିବ ସେ ଫଟୋକୁ ଆପଣ ଏଠି ଆଣିପାରିବେ। ତ ଏଠି ଖାଲି DSLR look ନୁହଁ, ଆପଣ ମଧ୍ୟ ଭଲ ଭଲ ଫଟୋ ମଧ୍ୟ ଉଠେଇକି ତା ଦେହରେ ବଢ଼ିଆ ବଢ଼ିଆ ଆହୁରି ଜବରଦସ୍ତ ଏଡ଼ିଟିଂ କରିପାରିବେ। ସିମ୍ପଲ୍ ମୋ ଫଟୋ ଗୋଟେ ମୁଁ ନେଉଛି। ତ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବ୍ଲର୍ ନାହିଁ, ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେତିକି କ୍ରପ୍ କରି ରଖିଦିଅନ୍ତୁ। ଫଟୋର ମେନ୍ ମିଡ଼ିଲ୍ ରଖନ୍ତୁ, ନହେଲେ ଆଉ ସବୁ କ୍ରପ୍ କରିଦିଅନ୍ତୁ। ସିମ୍ପଲ୍ କରିସାରିଲା ପରେ କ୍ରପ୍ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଇଏ ଟିକେ ଟାଇମ୍ ନେବ। ଦେଖିପାରୁଥିବେ ମେକିଂ ଫ୍ୟାବୁଲସ୍ ଥିଙ୍ଗସ୍, ଜଷ୍ଟ ସାଙ୍ଗେ ସାଙ୍ଗେ ହୋଇଯିବ। ଦେଖିପାରୁଥିବେ ଆପଣଙ୍କ ସାଙ୍ଗେ ଲୋଡ଼ିଂ ହେଉଛି। ତ ଫ୍ରେଣ୍ଡ, ଏଠି ଆପଣ ବ୍ୟାକଗ୍ରାଉଣ୍ଡକୁ କ୍ଲିୟର୍ ମଧ୍ୟ କରିପାରିବେ, ବ୍ଲର୍ କରିପାରିବେ, ସବୁକିଛି କରିପାରିବେ। ଓକେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଫଟୋର ବ୍ୟାକଗ୍ରାଉଣ୍ଡ ବ୍ଲର୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ଏଠି ଆମକୁ ତିନିଟା ଅପସନ୍ ମିଳୁଛି। ଟିକେ ହେଉଛି ନର୍ମାଲ୍ ବ୍ଲର୍, ତାପରେ ହେଉଛି ଟିକେ ହାର୍ଡ଼ ବ୍ଲର୍, ତାପରେ ହେଉଛି ପୁରା ହାର୍ଡ଼ ବ୍ଲର୍। ଦେଖିପାରୁଥିବେ ମୋ ଫଟୋ ଯେଉଁ ଯେଉଁ ଜାଗାରେ ଅଛି ସେଇ ସେଇ ମୋ ଜାଗାରେ ଅଛି, ଆଉ ମୋ ବ୍ୟାକଗ୍ରାଉଣ୍ଡ ଟୋଟାଲି ଭଲସେ ବ୍ଲର୍ ହେଉଛି। ତ ଆପଣ ଯେଉଁଠି ଫଟୋ ଉଠେଇଥାନ୍ତି ଦେଖିପାରୁଥିବେ ପୁରା ବଢ଼ିଆ, ପୁରା DSLR look. Save ଉପରେ କ୍ଲିକ୍ କଲେ ଆପଣ ଫଟୋଟାକୁ ଗ୍ୟାଲେରୀରେ ସେଭ୍ କରିପାରିବେ। ତାପରେ ହେଲା ଫୋନ୍ ବୋଲି ଲେଖା ହେଇଛି, ଫୋନ୍ ଉପରେ କ୍ଲିକ୍ କଲେ ଦେଖିବା କ'ଣ ହେଉଛି। ଫୋନ୍ରେ କ୍ଲିକ୍ କଲେ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁ ଟାଇପ୍ର ହୋଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ଫଟୋ ବ୍ୟାକଗ୍ରାଉଣ୍ଡ ହେଉଛି। ତ ଫୋନ୍ ଆଇଟମ୍ରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ପଛପଟେ ଭିଡ଼ିଓ ଟାଇପ୍ର ଲଗେଇ ପାରିବେ। I am ଲକିରେ ତ ଆହୁରି କିଛି ବହୁତ ସାରା ଆପଣଙ୍କ ଫ୍ରଣ୍ଟରେ ମାସ୍କ ଲଗେଇ ପାରିବେ, ସବୁ କିଛି କରିପାରିବେ। ଦେଖିପାରୁଥିବେ ଯାହା ଉପରେ କ୍ଲିକ୍ କରିବେ ତ ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ବଢ଼ିଆ ଏଡ଼ିଟିଂ ଏଠି ଆପଣଙ୍କୁ ମିଳିଯିବ। ତ ଆପଣ ନିଜ ନିଶ ଦାଢ଼ି ମଧ୍ୟ ଏଠି ଅଟୋମେଟିକ୍ ଲାଗିଯିବ ଠିକ୍ଠାକ୍। ବିୟୁଟିରେ କ୍ଲିକ୍ କଲେ ଆପଣ ଫଟୋ ପଛପଟେ ଦେଖିପାରୁଥିବେ ପୁରା ଫୁଲ ଫୁଲ, ପୁରା ଜବରଦସ୍ତ ଏଡ଼ିଟିଂ। ଦେଖନ୍ତୁ ବଢ଼ିଆ ଆପ୍ଲିକେସନ୍ଟେ, ବଢ଼ିଆ ଏଡ଼ିଟ୍ କରୁଛି। କଷ୍ଟମ୍ ଉପରେ କ୍ଲିକ୍ କଲେ କ'ଣ କରିବେ, ଆପଣଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡର କ୍ଲିୟର୍ କରିଦେବ, ଆପଣ ତାପରେ ଯାହା ଇଚ୍ଛା ରଖିପାରିବେ। ଚୁଜ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଆପଣଙ୍କ ଗ୍ୟାଲେରୀରୁ ଫଟୋ ଆଣି ଦେଖିପାରୁଥିବେ। ଫଟୋ ଦେଖୁଥିବେ କଟିଛି, ଦେଖିପାରୁଥିବେ କିଛି ଜଣାପଡ଼ୁନି। ହେୟାର୍ ଉପରେ କ୍ଲିକ୍ କଲେ ଆପଣଙ୍କ ହେୟାର୍ କ୍ଲିକ୍ କରିବାକୁ ପଡ଼ିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ସେଇ କମ୍ପାନୀର। ତ ଫ୍ରେଣ୍ଡସ୍, ଏଇ ଆପ୍ ସାହାଯ୍ୟରେ ପୁରା DSLR look ଦେଇପାରିବେ ନିଜ ଫଟୋକୁ। ରହୁଛି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ ବାଏ।
Models popping bottles.